ଯଦି ରୁଲ୍ ଅଛି ସାର୍, କାହିଁକି ହେଲା କୁହନ୍ତୁ ତାହେଲେ।
ସାର୍, ଆପଣ କାହିଁକି ଏଠିକି ଆସିଲେ ବା କାହିଁକି ଆମେ
ପାର୍ଥସାରଥୀ ମିଶ୍ର, ମୁଁ ଶ୍ରୀନାଥପୁର ବାସିନ୍ଦା। ମୋର ଛେଳିଆବେଡ଼ାରେ ମୋର ଜାଗା ଅଛି ନଦୀ କଡ଼କୁ ଲାଗିକି।
କ'ଣ ପାଇଁ ମାଇନିଂ ବାଲାକୁ ଅଟକ କରାଯାଇଥିଲା?
ମାଇନିଂ ବାଲାକୁ ଅଟକ କରାଗଲା ମାନେ ଆମେ ଆମର ଏଠି ଯେହେତୁ ଆମର ଗାଁରେ ବସିକି ପଲ୍ଲୀ ସଭା କରିକି ଆମେ ଆମର ନଦୀ ଘାଟରେ ଯେଉଁ ନଦୀ କଡ଼ରେ ଯେଉଁ ଘର ଅଛି, ଆମର ଯେଉଁ ଜାଗା ବାଡ଼ି ଅଛି, ସବୁ ନଷ୍ଟ ହେଇଯାଉଛି। ତ ଆମେ ସେଟାକୁ ବାଲି ଖାଦାନ ଅକ୍ସନ୍ କରେଇବୁନି, ଆମର ପଥର ପ୍ୟାକିଂ ଦରକାର। ଆମେ ସେଇଥିପାଇଁ ଆମେ ଲିଖିତ ଆକାରରେ ସରକାରଙ୍କୁ ବହୁତ ଥର ଜଣେଇଲୁଣି, କିନ୍ତୁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ହଠାତ୍ ଶୁଣିବାକୁ ଏଥର ପାଇଲୁ ଯେ ଏଇଟା ନିଲାମ ପ୍ରକ୍ରିୟା କରିଛନ୍ତି ମାଇନିଂ ଡିପାର୍ଟମେଣ୍ଟ। ତ ଆମେ ଆମର ନିଲାମ, ଆମର ଯେହେତୁ କ୍ଷତି ହେଉଛି, କ୍ଷୟକ୍ଷତି ହେଉଛି, ଆମ ଧନ ଜୀବନ ନଷ୍ଟ ହେଉଛି ଆମ ଗାଁଟା କୂଳରେ, ତ ଆମେ ତାକୁ ବଞ୍ଚେଇବାକୁ ଯାଇକି ଆମେ ଚାହୁଁଛୁ ଏଟାକୁ ଆମେ କରିବାକୁ ଦେବୁନି, ଏ ଅକ୍ସନ୍ ବନ୍ଦ କରାଯାଉ।
ବାଲି ଖାଦାନ ହେଲେ ଆପଣଙ୍କ ଗାଁ କେମିତି ନଷ୍ଟ ହେବ?
ବାଲି ଖାଦାନ ବାଲି ଯେଉଁ ନେଇଯାଉଛନ୍ତି, ଯେତେବେଳେ ଗାତ ହେଉଛି ପାଣି ଆସିକି ସିଧା ମାଡ଼ ହେଉଛି ଆମ କୂଳରେ। ବାଲି ସେମାନେ ନେଉଛନ୍ତି, ଜେସିବି ଲଗେଇକି ଟ୍ରକ୍ରେ ଉଠାଉଛନ୍ତି, ଯେଉଁଥିପାଇଁ କି ବହୁ ମାତ୍ରାରେ ଗାତ ହେଉଛି ଆଉ ତା ତଳକୁ ଗଣ୍ଡ ଅଛି। ତ ଆମ ଛୁଆ ପିଲା ଯେତେବେଳେ ଯାଉଛନ୍ତି ନଦୀକି ଗାଧୋଇବା ପାଇଁ, ସେ ଗଣ୍ଡରେ ମାନେ ଲୋକ ବି ଅଲରେଡ଼ି ମରିଛନ୍ତି ଆ ପୂର୍ବରୁ ଦୁଇଟା।
ମାଇନିଂ ବାଲା କ'ଣ କହିଲେ?
ମାଇନିଂ ବାଲା ସେମାନେ ତାଙ୍କର କହିଲେ ଯେ ଇରିଗେସନ୍ ବାଲା ଆସିବେ, ଇରିଗେସନ୍ ବାଲା ଆସିଲା ପରେ ସିଏ ରିପୋର୍ଟ ଦେଲା ପରେ ଆମେ ତୁମକୁ ଯାହା ରିପୋର୍ଟ ଦେବୁ। ସେ କିନ୍ତୁ ତାଙ୍କର ମନ୍ତବ୍ୟ ଯାହା ରହୁଛି, ସେମାନେ ଏଇଟା କରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ ସମସ୍ତେ ଗ୍ରାମବାସୀ ଚାହୁଁଛୁ ଯେ ଏଇଟା ବନ୍ଦ କରାଯାଉ।
କୁନିମୁଖୀ।
କ'ଣ ହେଲା ଆଜି, କି ପାଇଁ ମାଇନିଂ ବାଲାଙ୍କୁ?
ଆମେ ଏଇ ବାଲିଘାଟ ନେଉଛନ୍ତି ବୋଲିକି ଆମେ ମନା କରୁଛେ, ଆମେ ବନ୍ଦ କରୁଛେ।
କ'ଣ ପାଇଁ ମନା କରୁଛନ୍ତି?
ଆମ ଘର ଦ୍ୱାର ଭାସି ଯାଉଛୁ, ଏ ଖାଲ ହେଇଯାଉଛୁ, ସେ ପାଇଁ ଆମେ ବନ୍ଦ କରୁଛେ।
କେତେ ଅସୁବିଧା?
ଢେର ଅସୁବିଧା ହଉଛୁ, ପାଣି ସୁଅ ପଡୁଛୁ, ସେଇ ପାଇଁ ଆମେ ବନ୍ଦ କରୁଛେ ଯେ ନା ଆମେ ବାଲିଘାଟ ଦବାନି।
ଆଚ୍ଛା, କ'ଣ କହୁଛନ୍ତି ଯେ ସେମାନେ?
ସେମାନେ କହୁଛନ୍ତି ଯେ ଆମେ ଉପରୁ ଅର୍ଡର ଆସିଛି, ଆମେ ନବା ବାଲିଘାଟ।
କ'ଣ ଚାହୁଁଛନ୍ତି ଆପଣମାନେ?
ନା, ଆମେ ନାଇଁ କରୁଛେ, ଆମେ ଦବାନି।
ଆଚ୍ଛା।
ଦେଇ ମାଇନିଂ ବାଲାଙ୍କୁ ଅଟକ କରିଥିଲେ ଆପଣ?
ହଁ, ଆମେ ଅଟକ କରିଥିଲେ, ଆଗରେ ବସିଥିଲେ।
କେତେ ସମୟ ଧରି ଅଟକ କଲେ?
ହଁ, ଘଣ୍ଟା ଘଣ୍ଟା ପାଇଁ।
ସାର୍, ଆପଣ
ନଦୀ ପାଣି ପିଉ।
ସାର୍ କ'ଣ କହିଲେ? ଇରିଗେସନ।
ଇରିଗେସନ ଯେଉଁ ଆସିବେ, ଇରିଗେସନ ବାଲା ଯେଉଁ ଆସିବେ, ତାଙ୍କୁ ଭଲ ଲୋକ କହିବାର ଅଛି। ସାର୍ କହିଲେ ଆମର ଅସୁବିଧା କିଛି ନାହିଁ, ଇରିଗେସନ ବାଲା ଲେଖିକି ଦେବା ଦରକାର ଯେ ଏଠି ଅକ୍ସନ୍।
ସାର୍ ଚିନ୍ତା କରିଗଲେ କ'ଣ?
ସାର୍ ଚିନ୍ତା କଲା ପରେ ଏଠି ନ ହଉ।
ଠିକ୍ ଅଛି ନା, ଆମର ଜାଣିବା କଥା ସେଇଟା।
ଲ୍ୟାଣ୍ଡ ଅଛି, ସେଟା ଆସୁଛନ୍ତି ସାର୍, ମାପି ଦେଇକି ଆମକୁ ଇଏ କରିଦେଇକି ଯାଆନ୍ତୁ। ସେଟା ଆମେ ପଲ୍ଲୀ ସଭା କ୍ୟାନସେଲ ଦେଇ ସାରିଲା ପରେ ତାପରେ ବି ଯଦି ଯଦି ଇଏ ହୁଏ ତ ସେ
ପରିଷ୍କାର କହିବେ ନା ସେଟା। ସିଏ ଯଦି କିଛି ଜାଣିନାହାନ୍ତି, ଯଦି ଜାଣିନାହାନ୍ତି ତାହେଲେ ଆସିଥିଲେ କ'ଣ ପାଇଁ?
ଆମେ ଗାଁ ଲୋକ, ଆମେ କାହିଁକି
ନା, ମୋ କହିବା କଥା, ଯଦି ସିଏ କିଛି ଜାଣିନାହାନ୍ତି ତାହେଲେ ଆସିଥିଲେ କ'ଣ ପାଇଁ? କ'ଣ ଦେଖିଲେ ସିଏ?
ନା, ଆମେ ସାର୍ଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଆମର ଯୋଉଟା ଜାଣିବାର ଇଚ୍ଛା ସେଇଟା ସାର୍ ଆମକୁ ଟିକେ।
ନା, ନା, ନା। ହଁ, ଖାଲି ଆପଣ ଆସିବେ, ଦେଖି ଦେଖି ପଳେଇଯିବେ, ଆମେ ଜାଣିଲେ କ'ଣ? ଗୋଟେ ଭିଡ଼ିଓ ଚାଲିଛି। ସେପଟେ ଠିଆ ହେଇଯାଅ, ବେକର ସେପଟେ ଆମେ ଠିଆ ହେଇଯାଉ, ସେମାନେ ଲୋକ କରିଦେବେ, ବେକର ନେବ। ନା, ଆସିଲେ ଆପଣ କ'ଣ ଦେଖିଲେ କହିବେନି ନା? କିଏ ସମ୍ଭବ କଥା, ଯଦି ଆପଣ କିଛି ନ ଜାଣିଛନ୍ତି ଆସିଥିଲେ କ'ଣ ପାଇଁ? ହଁ, କ'ଣ ପାଇଁ ଆପଣ ଆସିଥିଲେ? ଗୋଟେ ଖରାରେ ହଇରାଣ କରୁଛନ୍ତି ଆମକୁ।
ଇରିଗେସନ ବାଲା ତ ଆସିଥିଲେ, ଆସିକି ରିପୋର୍ଟ ଦେଲେ।
ହଁ,
ପୁଣି କହୁଛନ୍ତି ଇରିଗେସନ ବାଲା ଆସିବେ।
କ'ଣ ଆସିବେ ସେମାନେ? ଆପଣ କ'ଣ ଦେଖିଲେ କୁହନ୍ତୁ।
ନା, ଆମର ଫାଇନାଲ ଡିସିସନ ଏଠି ଦେଇକି
ଏଇଠି ଫାଇନାଲ ଦେଇକି ଯିବେ। ସାର୍ କ'ଣ କହୁଛନ୍ତି? ସାର୍ କୁହନ୍ତୁ, କ'ଣ କହୁଛନ୍ତି ସାର୍? କ'ଣ କହୁଛନ୍ତି?
ହଁ।
ସାର୍ କ'ଣ କହିବେ?
ହଁ, ଭିଡ଼ିଓ କରାହଉଛି।
ତାଙ୍କ ରିପୋର୍ଟ ଦିଅନ୍ତୁ, ତାଙ୍କର ରିପୋର୍ଟ ଅନୁସାରେ ଆମେ ଆସିବୁ।
ସାର୍, ଇରିଗେସନ ବାଲା ଆସିଥିଲେ 8 ଦିନ ତଳେ, ଗୋଟେ ରିପୋର୍ଟ ଅଲରେଡ଼ି ଦେଇଛନ୍ତି। ହଁ, ଜଏଣ୍ଟ ଇନକ୍ୱାରି ଯେ ସାର୍, ଆପଣ ଯଦି ଆସିଲେ, ତାଙ୍କୁ ବର୍ତ୍ତମାନ ସିଏ ଆସିଲେନି ତ ଆପଣ ଯୋଉଟା ହୃଦୟଙ୍ଗମ କଲେ ସାର୍, ଆମକୁ ସେଇଟା ଗୋଟେ ଲେଖିକି ଯାଆନ୍ତୁ।
ଆପଣ ରିଟର୍ନ ଦେଇଯାଆନ୍ତୁ, ଆପଣ ଗୋଟେ ରିଟର୍ନ ଦେଇଯାଆନ୍ତୁ, ଆପଣ ଗୋଟେ ରିଟର୍ନ ଦେଇଯାଆନ୍ତୁ ଯେ ଆମେ ଏଇଟା ଦେଖିଲୁ ବୋଲି।
ପୁଣି ସିଏ ଆସିବେ, ସିଏ ଏକୁଟିଆ ତାଙ୍କର କ'ଣ ରିପୋର୍ଟ କରିବେ? ସିଏ ସାର୍ ଆସିବେ, ସିଏ ପୁଣି ଏକୁଟିଆ ଗୋଟେ କ'ଣ ରିପୋର୍ଟ କରିବେ? ପୁଣି ଆପଣ କହିବେ ଆଉ ଥରେ ଆମେ ଭିଜିଟ୍ କରିବୁ।
ନା, ଆପଣ ଗୋଟେ ଲେଖିତ ଦେଇଯାଆନ୍ତୁ।
ଆପଣ ଚିନ୍ତା କରନ୍ତୁ ସାର୍, ଆପଣ ଥରେ ଅନୁଭବ କରନ୍ତୁ।
ହଁ, ଆପଣ ଡାକନ୍ତୁ, ଆପଣ ଡାକନ୍ତୁ।
ଆମେ ସାର୍ ଆପଣଙ୍କୁ ଇଏ, ଆପଣ ଥରେ ସାର୍ ଅନୁଭବ କରନ୍ତୁ ଆମ ଜିନିଷଟା, ଆମ ଦୁଃଖଟା ଆପଣ ଅନୁଭବ କରନ୍ତୁ ସାର୍।
ହଁ, ପଛଆଡ଼େ କିଛି ବସ। ହଁ,
ସାର୍।
ନା, ଇରିଗେସନ ବାଲା ଆସନ୍ତୁ, ସେମାନେ ସାର୍ ଆସିବେ, ସେମାନେ ଆପଣଙ୍କ ନାଁରେ ଦୋଷ ଦେଇ ଦେଇ ଚାଲିଯିବେ। ଆମେ କ'ଣ ଗ୍ରାମବାସୀ କ'ଣ ଏଇଠି ରହିଛେ ବୋଲି ନଦୀ କଡ଼ରେ ଠିକା ନେଇଛେ କି ଆଜ୍ଞା?
ହଁ, ଇରିଗେସନ ବାଲା ସାର୍, ଇରିଗେସନ ବାଲା ଯୋଉ ଆସିଥିଲେ, ଆମକୁ ସେମାନେ କହିଲେ ଯେ ଆମେ ଆଜ୍ଞା କରିନୁ, ଆପଣ ମାଇନିଂ ସାର୍ଙ୍କୁ ପଚାରନ୍ତୁ, ମାଇନିଂ ବାଲା କରୁଛୁ।
ଆପଣଙ୍କ ପାଖରେ ଆମେ ଦୋଷୀ କରିଛେ ଆମେ ଆଜ୍ଞା? ହଁ ସାର୍, କ'ଣ କହୁଛନ୍ତି?
ମାଇନିଂ ସାର୍ଙ୍କୁ ପଚାରିଲେ ସିଏ କହୁଛନ୍ତି ଇରିଗେସନ ଡିପାର୍ଟମେଣ୍ଟକୁ ଆମେ କହୁଥିବୁ।
ସାର୍, ସେଇଦିନ କମେଇ ହେଇକି ରହିବା, ସେଇଦିନ ବି କମେଇ ହେଇକି ରହିବା।
ଆପଣ ସାର୍ ଚିନ୍ତା କରନ୍ତୁ।
ଆପଣ କ'ଣ ଦେଖିଲେ? ଆପଣ ଲିଖିତ ଗୋଟେ ଦେଇକି ଯାଆନ୍ତୁ। ଆପଣ ଡାକନ୍ତୁ ଇରିଗେସନ ବାଲାକୁ, ଆପଣ ଡାକନ୍ତୁ।
ଏଠି ସାର୍ ଆକ୍ଚୁଆଲି ରାଜନୀତି ସାର୍ ପଶୁଛି। ଆମେ ସାର୍ ରାଜନୀତି ଭିତରେ ଆମେ ସାର୍ କାହିଁକି ଯିବା? ଆମେ ତ ସାର୍ ଖଟିଲେ ଖାଉଛେ, ଆମ ସେଗୁଡ଼ା ଭିତରେ।
ସାର୍ କହିଲା ପରେ ବି ସାର୍ କିଛି ଶୁଣୁନାହାନ୍ତି, ସାର୍ ବନ୍ଦ କରୁଛନ୍ତି। ସାର୍, ଏଇଟା ଏକମୁଖୀ ଶାସନ ଚାଲିଛି କି ସାର୍? ସାର୍ ଟିକେ କୁହନ୍ତୁ ସାର୍ କିଛି। ଏଠି ତହସିଲଦାର ସାର୍ କିଛି କହୁନାହାନ୍ତି, ଖାଲି ମୁହଁ ଦେଖିତେ ଆସିଛନ୍ତି ନା ସାର୍ ଆପଣ? ଏଇ ସାର୍ ବସିଛନ୍ତି ଏଇଠି। ସାର୍ ବାଲି ଦେଖିତେ ଆସିଥିଲେ, ପାଣି ଦେଖିତେ ନୁହେଁ।
ଆପଣ ଯାହା କରୁଛନ୍ତି କରନ୍ତୁ। ଆମେ ତ ସାର୍ ବିଧାୟକକୁ ଲେଖିକି ଦେଲୁ ଯେ ଜିନିଷ ବନ୍ଦ ହଉ।
ହଁ, ଆପଣ ଡାକନ୍ତୁ, ଆପଣ ଯାହା କଥା ଆଜି ଫାଇନାଲ କରିକି ଯିବେ ନା ଆଉ।
ବିଧାୟକକୁ ଦେଲା ପରେ ବିଧାୟକ, ହଁ,
ବିଧାୟକ ପାଖରେ ଯାଇକି ଅଲଗା ଲୋକଙ୍କୁ କହୁଛନ୍ତି ଆମର ଏଇଟା ଖାଦାନ ଅପସନ୍ ବୋଲି।
ହଁ,
ଆମେ ବିଧାୟକକୁ ଲେଖିକି ଦେଲୁ, ପଞ୍ଚାୟତକୁ ଲେଖିକି ଦେଲୁ, ସମସ୍ତଙ୍କୁ ଦେଲା ପରେ ପ୍ରଶାସନ କେୟାର କୁଆଡ଼େ କରଉଛି ଆମକୁ କୁହନ୍ତୁ।
ନା ଆପଣ ଆସିବେ ଆଜି ଆଉ।
ଆମେ ଆଜ୍ଞା ଆମକୁ ଚାପି ଦେଇକି ଆପଣ ଯାଉ।
ହଁ, ଆପଣ
ହଁ,
ନା ଆଜ୍ଞା, ଆମେ ଆମକୁ ଆପଣ ଚାପି ଦେଇକି ଯାଉ।
ଛାତି ଉପରେ ଗାଡ଼ି ଚଲେଇ ଦେଇକି ଯାଆନ୍ତୁ। ଆପଣ କ'ଣ ଦେଖିଲେ କହିବେନି, ମନ ଇଚ୍ଛା ଆସିବେ, ଦେଖି ଦେଖି ପଳେଇବେ।
ଆପଣଙ୍କର ମତାମତ ଦେଇକି ଯିବେ।
ଆପଣଙ୍କ କ'ଣ ଗୋଟେ ରୁଲ୍ ଅଛି ଯେ ଦେଖିକି କିଛି ନ ଇଏ କରିକି ପଳେଇଯିବା?
ଆପଣଙ୍କର ମତାମତଟା ଦେଇକି ଯିବେ ଆପଣ, ନହେଲେ ସେଇ ଇରିଗେସନ ବାଲାକୁ ଡାକନ୍ତୁ।
ଆଜ୍ଞା, ପାଣି ଦେଖିତେ ଆସିଲାକୁ ଅସୁବିଧାରେ ପଡ଼ିଲାକୁ ଗ୍ରାମବାସୀ ଦେଖାଯାଉନି, ଖାଲି ବାଲି ପଇସା ଲୁଟତେ ଦେଖତେ ଦେଖା ହେଉଛି ଆସ୍ତେ ନୁହେଁ। କେତେଟା ଘର ଏଠି ଭୁଷୁଡ଼ି ଗଲାଣି, ଆପଣ କେବେ ଥରେ ରିପୋର୍ଟ ନେଇଛନ୍ତି ନା ଦେଖିଛନ୍ତି ନା? ଖାଲି ଚାଲିଗଲେ ବାଲି ନେଇତେ, କାରଣ ଧନ ପାଇବେ ତ। ଚାଲିଗଲେ ବାଲି ନେଇତେ ତହସିଲଦାର ସାର୍, ଆଉ ଦେଖିବେ ବାଲି ଆଉ।